ଶରଣ୍ୟୈକନାଥಂ ଶ୍ରୀନୀଳଗୋତ୍ରାଧିପତିର୍ବରେଣ୍ୟं ସୁରେନ୍ଦ୍ରବନ୍ଦ୍ୟं ପ୍ରଣତୋऽସ୍ମି ନିତ୍ୟಂ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଆନନ୍ଦ କନ୍ଦ ସଚ୍ଚିଦାନନ୍ଦ ଚିନ୍ମୟ ଘନ ଅଶରଣ ଶରଣ ପଦ୍ମପଲାଶ ଲୋଚନ ଅଘଟନ ଘଟନ ପଟିୟସୀ ପରାତ୍ପର ପରମେଶ୍ୱର ଜଗତାଧାର ଅଖିଳାଣ୍ଡ କୋଟି ବ୍ରହ୍ମାଣ୍ଡ ନାୟକ ଭଗବାନ ଜଗଦୀଶ୍ୱର ଜଗନ୍ନାଥ ମହାପ୍ରଭୁଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଆଭୂମ ଭୂୟ ଭୂୟ ଅନନ୍ତ କୋଟି ସାଷ୍ଟାଙ୍ଗ ଦଣ୍ଡବତ ପ୍ରଣାମ। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମହାପ୍ରଭୁଙ୍କର ଦର୍ଶନ କରୁଥିବା ଗଣିତ ଭକ୍ତବୃନ୍ଦମାନଙ୍କୁ, ମୋର ବାପା ମା ଭାଇ ଭଉଣୀମାନଙ୍କୁ ଅକିଞ୍ଚନ ତାର ହୃଦୟର ଗଭୀରତମ ପ୍ରଦେଶରୁ ବିପୁଳ ଶ୍ରଦ୍ଧା ଭକ୍ତି ସମ୍ମାନ ଅର୍ପଣ କରୁଛି। ମହାପ୍ରଭୁଙ୍କର ଦିବ୍ୟ କଥାମୃତକୁ ଶ୍ରବଣ କରିବା ପୂର୍ବରୁ ଆସନ୍ତୁ ଶ୍ରୀମଦ୍ ଭଗବତ ଗୀତାର ଗୋଟିଏ ଶ୍ଲୋକକୁ ଆମେମାନେ ଶ୍ରବଣ କରିବା। ଶ୍ରୀମଦ୍ ଭଗବତ ଗୀତା ତ୍ରୟୋଦଶ ଚତୁର୍ଦଶ ଅଧ୍ୟାୟ, ଚତୁର୍ଦଶ ଅଧ୍ୟାୟର ଶ୍ଲୋକାଙ୍କ 6। ଏ ଚତୁର୍ଦଶ ଅଧ୍ୟାୟ ଭଗବାନଙ୍କର ମୁଖ ନିଃସୃତ ବାଣୀ। ଚତୁର୍ଦଶ ଅଧ୍ୟାୟ ଇଏ କେଉଁ ଯୋଗ ନା ଗୁଣତ୍ରୟ ବିଭାଗ ଯୋଗ। ଗୁଣତ୍ରୟ ବିଭାଗ ଯୋଗ ଚତୁର୍ଦଶ ଅଧ୍ୟାୟ ଶ୍ଲୋକାଙ୍କ 6 ଆସନ୍ତୁ ଶ୍ରବଣ କରିବା। ସର୍ବପ୍ରଥମେ ଶ୍ଲୋକ ଗୀତାର ଚତୁର୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ ଶ୍ଲୋକାଙ୍କ 6। ତତ୍ର ସତ୍ୱಂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ତତ୍ର ସତ୍ୱಂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖସଙ୍ଗେନ ବଧ୍ନାତି ଜ୍ଞାନସଙ୍ଗେନ ଚାନଘ। ଟିଭି ପରଦାରେ ଆପଣମାନେ ଶ୍ଲୋକକୁ ଦର୍ଶନ କରୁଛନ୍ତି, ଗୀତାର ସେ ପବିତ୍ର ଶ୍ଲୋକ। ତତ୍ର ସତ୍ୱಂ ନିର୍ମଳତ୍ୱାତ୍, ଇଏ ଗୁଣତ୍ରୟ ବିଭାଗ ଯୋଗରେ ପ୍ରଭୁ ଏଠି ଅର୍ଜୁନଙ୍କୁ ଗୁଣତ୍ରୟ, ଯେଉଁ ତିନିଟା ଗୁଣ ଅଛି, ସତ୍ୱ ରଜ ତମ, ଏ ତିନି ଗୁଣ, ଏ ଗୁଣ ସମ୍ପର୍କରେ ଗୁଣତ୍ରୟ ବିଭାଗ ଯୋଗ ଏ ସମ୍ପର୍କରେ ଯେତେବେଳେ ପ୍ରଭୁ ଏଠି କହୁଛନ୍ତି, ଏଠି ପ୍ରଭୁ କହୁଛନ୍ତି ଏଇ ଅବସ୍ଥାରେ ଜୀବ ଜାଲରେ ଆବଦ୍ଧ ମୃଗ ଭଳି ଛଟପଟ ହୋଇକିରି ଜ୍ଞାନ ଲାଗି କ୍ଷୁବ୍ଧ ହୁଏ। ଜ୍ଞାତୃତ୍ୱ ବା ଜାଣିବା ଭିତରେ ହିଁ ଆତ୍ମସୁଖ ପ୍ରବାହିତ ହୋଇଥାଏ। ଅନ୍ୟ କେହି ତା ଜ୍ଞାନର କୀର୍ତ୍ତିଗାନ କଲେ ସେ ସନ୍ତୋଷ ଲାଭ କରେ ଏବଂ ଅଳ୍ପ ଲାଭରେ ସେ ସନ୍ତୁଷ୍ଟ ହୋଇଉଠେ। ସେ ମନେ କରେ ଅଳ୍ପ ଲାଭରେ ସନ୍ତୁଷ୍ଟ ହେତୁ ମୁଁ ଧନ୍ୟ, କେତେ ସୌଭାଗ୍ୟ ମୋର, ମୋ ଭଳି ଆଉ କିଏ ଅଛି। ଏହି ପ୍ରକ୍ରିୟାରେ ସେ ଅଷ୍ଟ ସାତ୍ୱିକ ଭାବରେ ପୁଲକିତ ହୋଇଉଠେ। କେବଳ ସେତିକି ନୁହେଁ, ସେ ଆହୁରି ଆବଦ୍ଧ ହୋଇପଡ଼େ। ତା ଦେହରେ ଜ୍ଞାନାଭିମାନର ଭୂତାବେଶ ହୁଏ। ସ୍ୱୟଂ ଜ୍ଞାନ ସ୍ୱରୂପ ହୋଇକିରି ମଧ୍ୟ ସେଇ ଜ୍ଞାନାବସ୍ଥାକୁ ଭୁଲିଗଲେ ତାର ଦୁଃଖ ହୁଏ ନା। ବିଷୟ ଜ୍ଞାନରେ ସେ ଆକାଶଠାରୁ ବଡ଼ ହୋଇଯାଏ। ସ୍ୱପ୍ନରେ ସମ୍ରାଟ ଦରିଦ୍ର ହୋଇ ଅନ୍ୟଠୁ ଭିକ୍ଷା ଲାଭ କଲେ ମଧ୍ୟ ସେ ମନେ ମନେ ଇନ୍ଦ୍ର ସୁଖ ଲାଭ କରିଥାଏ। ହେ ପାଣ୍ଡବ, ଦେହାତୀତ ଦେହବନ୍ଧନ ଲାଭ କଲେ ବାହ୍ୟ ଜ୍ଞାନରେ ସେ ଏଭଳି ହୋଇଥାଏ। ଆଉ ସେ ସମସ୍ତ କର୍ମ ସମ୍ପାଦନାରେ ସୁଚତୁର, ଶାସ୍ତ୍ର ନିର୍ଣ୍ଣୟରେ ନିପୁଣ, ଯଜ୍ଞ ବିଦ୍ୟାରେ ଧୁରୀଣ ଏବଂ ସବୁକିଛି ଜାଣେ। ସେ ଅନ୍ୟମାନଙ୍କ ସହିତ ନିଜକୁ ତୁଳନା କରି ମନେ ମନେ ଭାବେ, ମୋ ଭଳି ଜ୍ଞାନୀ ଆଉ କେହି ନାହିଁ। ସେ ଭାବେ ମୁଁ ହେଉଛି ସବୁଠାରୁ ସୁଚତୁର। ସତ୍ୱଗୁଣ ଏହି ଭାବରେ ଜୀବକୁ ସୁଖ ଆଉ ଜ୍ଞାନ ବନ୍ଧନରେ ବାନ୍ଧି ରଖେ। ଜଣେ ଅସମର୍ଥ ଲୋକ ବଳଦକୁ ବାନ୍ଧି ଆଗେ ଆଗେ ଯିବା ଭଳି ସତ୍ୱଗୁଣ ଜୀବକୁ ସେଇ ଅବସ୍ଥାରେ ପକାଇଥାଏ। ରଜୋଗୁଣ ଜୀବକୁ କିପରି ସତ୍ୱଗୁଣ ସମ୍ପର୍କରେ ପ୍ରଭୁ କହିଲେ ଏ ଶ୍ଲୋକରେ ଚତୁର୍ଦ୍ଦଶ ଅଧ୍ୟାୟ ଗୁଣତ୍ରୟ ବିଭାଗ ଯୋଗ ଶ୍ଲୋକାଙ୍କ 6 ଶ୍ରବଣ କରୁଥିଲେ। ତତ୍ର ସତ୍ୱಂ ନିର୍ମଳତ୍ୱାତ୍ ପ୍ରକାଶକମନାମୟಂ ସୁଖ ସଙ୍ଗେନ ବଧ୍ନାତି ଜ୍ଞାନ ସଙ୍ଗେନ ଚାନଘ। ଶ୍ରୀମଦ୍ ଭଗବତ ଗୀତା ଶ୍ରବଣ କଲେ। ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଆମେ ଦର୍ଶନ କରୁଛେ। ପ୍ରଭୁଙ୍କର କଥାମୃତକୁ ଯିବା ପୂର୍ବରୁ ଶ୍ରୀମନ୍ଦିର ଜାଣିବା କଥାରେ ଆମେ ଏକ ବିଷୟକୁ ଶ୍ରବଣ କରିବା। ମହାପ୍ରଭୁଙ୍କର ବଡ଼ ଦେଉଳରେ ତ କେତେ କଥା କେତେ ରହସ୍ୟ ରହିଛି, ଯାହାକୁ ମାନେ ଦେବତାମାନେ ମଧ୍ୟ ଜାଣନ୍ତି ନାହିଁ। ମହାପ୍ରଭୁଙ୍କର ଶ୍ରୀ ଜଗନ୍ନାଥଙ୍କର ନୀତିକାନ୍ତି ଠାରୁ ଆରମ୍ଭ କରିକିରି ପ୍ରଚଳିତ ବିଧି ବ୍ୟବସ୍ଥା ବଡ଼ଦେଉଳରେ ସବୁକିଛି ସ୍ୱତନ୍ତ୍ର। ସେମିତି ଭକ୍ତି ଭାବନାରେ ମହାପ୍ରଭୁଙ୍କୁ ଭୋଗ କେତେ ଭୋଗ ରାଗ କେତେ ଏଠି ବ୍ୟବସ୍ଥା, ଯେଉଁ ବ୍ୟବସ୍ଥା ସବୁକିଛି ସ୍ୱତନ୍ତ୍ର। ତ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ଆମେମାନେ ଜାଣିବା ଅମିନ ମହାସ୍ୱାର, ଅମିନ ମହାସ୍ୱାରଙ୍କର ସମ୍ପର୍କରେ ଆଜିର ଶ୍ରୀମନ୍ଦିର ଜାଣିବା କଥାରେ ବିଶ୍ୱ ପ୍ରସିଦ୍ଧ ଶ୍ରୀମନ୍ଦିର ମହାପ୍ରଭୁଙ୍କର ବଡ଼ଦେଉଳ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ବଡ଼ଦେଉଳ। ଅମିନ ମହାସ୍ୱାର, ଅମିନ ମହାସ୍ୱାର କ'ଣ କିଏ ନା ଦେଖନ୍ତୁ, ଅମିନ ମହାସ୍ୱାର ମହାପ୍ରଭୁଙ୍କର ବଡ଼ ଦେଉଳରେ ପୁରୀ ମନ୍ଦିରର ରୋଷ ଘରେ ଠାକୁରଙ୍କ ନିମନ୍ତେ ପାକ କରାଯାଉଥିବା ଯେଉଁ ଖାଦ୍ୟ ଦ୍ରବ୍ୟ ତାକୁ ତଦାରଖ କରିବେ ଅମିନ ମହାସ୍ୱାରଙ୍କର କାର୍ଯ୍ୟ। ସେବକ ଶ୍ରୀମନ୍ଦିରରେ କେତେକ ସେବକଙ୍କୁ ସମୟକ୍ରମ ଅମିନ କୁହାଯାଇଛି, ଯଥା ରୋଷ ଅମିନ, ତଦାରଖ ଅମିନ। ସେ ଦେଖିବେ, ତଦାରଖ କରିବେ ଏ ଭୋଗଦ୍ରବ୍ୟ ଠିକ୍ ଅଛି କି ନାହିଁ, ଏଥିରେ ଠିକ୍ ପରିମାଣରେ ପରିବା ଆଦି ଆଦି ସବୁ ଅଛି କି ନାହିଁ, ଧୁଆ ଯାଉଛି କି ନାହିଁ, ପରିଷ୍କାର ଅଛି କି ନାହିଁ, ମହାପ୍ରଭୁଙ୍କ ଭୋଗ ପାଇଁ ସେ ଯିବ, ତାକୁ ତଦାରଖ କରିବେ। ସେ ହେଲେ ଅମିନ ମହାସ୍ୱାର। ବଡ଼ଦେଉଳରେ ରୋଷ ଘରେ ମହାପ୍ରଭୁଙ୍କ ନିମନ୍ତେ ଯେଉଁ ପାକ କରାଯାଏ ସେସବୁ ଖାଦ୍ୟକୁ ଦ୍ରବ୍ୟକୁ ତଦାରଖ କରିବା ମାନେ ଇଏ ହେଲା ଅମିନ ମହାସ୍ୱାରଙ୍କ କାର୍ଯ୍ୟ। ତେଣୁ ଶ୍ରୀମନ୍ଦିରରେ କେତେକ ସେବକଙ୍କୁ ସମୟକ୍ରମେ ଅମିନ ବୋଲି କୁହାଯାଇଛି, ଯଥା ରୋଷ ଅମିନ, ତଦାରଖ ଅମିନ। ଅମିନ ମହାସ୍ୱାର ହେଲା ଜଣେ ସେବକଙ୍କର ପଦ। ଆମେମାନେ ଶ୍ରୀମନ୍ଦିର ଜାଣିବା କଥାରେ ମଧ୍ୟ ଆମେ ଜାଣିଲେ ଅମିନ ମହାସ୍ୱାରଙ୍କ ସମ୍ପର୍କରେ ଶ୍ରବଣ କରୁଥିଲେ। ଏପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛେ। ପତିତ ପାବନ ନାରାୟଣ ମହାପ୍ରଭୁଙ୍କର କେତେ କଥା ରହିଛି। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା ଏକ ମହାପ୍ରଭୁଙ୍କର ସ୍ୱତନ୍ତ୍ର ନୀତି, ଯେଉଁ ନୀତି ସମ୍ପର୍କରେ ଶ୍ରବଣ କରିବା। ଏପଟେ ମହାପ୍ରଭୁଙ୍କୁ ଦେଖୁଛେ, ପତିତ ପାବନଙ୍କର ସୁନ୍ଦର ଦର୍ଶନ, ମହାପ୍ରଭୁଙ୍କର ବେଶ ଶୃଙ୍ଗାର ଆପଣମାନେ ଦର୍ଶନ କରୁଛନ୍ତି। ନାମ ଆଙ୍କର ପତିତ ପାବନ, ପତିତର ପତିତ ପାବନ। ଯେତେବେଳେ ପତିତଟିଏ ଆସିବ ସେ କହିବ, ପ୍ରଭୁ ଭକ୍ତବତ୍ସଳ ନାମ ଶୁଣିକିରି ମୁଁ ଡରିଗଲି, କିନ୍ତୁ ହେ ମହାପ୍ରଭୁ, ଯେତେବେଳେ ଆପଣଙ୍କର ପତିତ ପାବନ ନାମ ଶୁଣିଲି, ସେତେବେଳେ ପ୍ରଭୁ ମୁଁ ନିର୍ଭୟ ହେଇଗଲି। କାହିଁକି ନା ମହାପ୍ରଭୁ ଆପଣଙ୍କର ନାମ ପତିତ ପାବନ, ପତିତକୁ ଉଦ୍ଧାର କରିବା ପାଇଁ ନୀଳଗିରିରେ ବସିଛନ୍ତି ପ୍ରଭୁ, ଆପଣ ନୀଳାଚଳରେ ବସିଛନ୍ତି। ଏ ପୁଣ୍ୟ ଶ୍ରୀକ୍ଷେତ୍ର ଆପଣଙ୍କର ଘର ପ୍ରଭୁ, ଏ ନୀଳାଚଳ କ୍ଷେତ୍ର ପ୍ରଭୁଙ୍କର ଘର। ଆଉ ପ୍ରଭୁଙ୍କର ଲୀଳା ବଡ଼ ବିଚିତ୍ର। ମହାପ୍ରଭୁଙ୍କର ଲୀଳା ଭକ୍ତବତ୍ସଳ। ଜଣେ ପରମ ଭକ୍ତ, ନାମ ତାଙ୍କର ଗୀତା ପଣ୍ଡା। ପ୍ରତ୍ୟେକ ଦିନ ତାଙ୍କର କାର୍ଯ୍ୟ ହେଉଛି ଗୀତା ପାଠ କରିବେ, ଭଗବତ ଗୀତାର ଗୋଟେ ଅଧ୍ୟାୟ ପାଠ କରିବେ। ଆପଣମାନେ ମଧ୍ୟ ଗୀତା ଶୁଣୁଛନ୍ତି, ସେଥିପାଇଁ ଲୋକ ତାଙ୍କୁ ଶ୍ରଦ୍ଧାରେ ଗୀତା ପଣ୍ଡା ଗୀତା ପଣ୍ଡା ବୋଲି ଡାକିଲେ। ଆଉ ଗୀତା ପଢ଼ୁ ପଢ଼ୁ ଭଗବାନଙ୍କର ତ ମୁଖ ନିଃସୃତ ବାଣୀ ଗୀତା, ଗୋଟିଏ ଶ୍ଲୋକଟି ଆସିଗଲା। ନବମ ଅଧ୍ୟାୟ ପାଠ କଲାବେଳେ ଗୋଟିଏ ପଳେଇ ଆସିଲା କ'ଣ ନା ଗୋଟେ ଶ୍ଲୋକ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଅର୍ଜୁନଙ୍କ ଆଗରେ ଭଗବାନ ସେଦିନ ପ୍ରତିଜ୍ଞା କରିଥିଲେ କ'ଣ ନା, ଅନନ୍ୟ ଚିନ୍ତୟନ୍ତୋ ମାಂ ଯେ ଜନାଃ ପର୍ଯ୍ୟୁପାସତେ ତେଷାಂ ନିତ୍ୟାଭିଯୁକ୍ତାନାಂ ଯୋଗକ୍ଷେମಂ ବହାମ୍ୟହମ୍। ଯେଉଁ ବ୍ୟକ୍ତି ସକଳ କର୍ମ ପରିତ୍ୟାଗ କରି ଅନନ୍ୟ ଭାବରେ ମନରେ ଅନ୍ୟ କୌଣସି ଦେବୀ ଦେବତା କି ବ୍ୟକ୍ତି ଦ୍ରବ୍ୟର ଆଶ୍ରୟ ନ ନେଇ ଭଗବାନ କହୁଛନ୍ତି କେବଳ ମୋ ଭଜନ କରେ, ଆଉ ସେଇ ନିତ୍ୟ ଭକ୍ତି ଯୋଗଯୁକ୍ତ ଭକ୍ତର ଯୋଗକ୍ଷେମକୁ ମୁଁ ସ୍ୱୟଂ ବହନ କରେ। ଯୋଗ ଅର୍ଥାତ୍ ଯାହା ନ ମିଳିଥାଏ ତାହା ଦେଇଦିଏ, ଭଗବାନ କହୁଛନ୍ତି। କ୍ଷେମ ଅର୍ଥାତ୍ ଯାହା ଅଛି ତାକୁ ରକ୍ଷା କରେ। ଭଗବାନ କହିଲେ ସେ ଦୁଇଟା ଯାକ ମୁଁ ବହନ କରେ। ଗୀତା ପଣ୍ଡା ତାଙ୍କୁ କିପରି ପ୍ରଭୁ ସହାୟ ହେଇଥିଲେ, ତାଙ୍କ ଘରକୁ ଯାଇ ପ୍ରଭୁ ମାନେ ଏମିତି ଦରିଦ୍ରତାରେ ଚରମରେ ସୀମାରେ ଯେ ଘରେ ଚୁଲି ଜଳିନି ଗୀତା ପଣ୍ଡାଙ୍କର, ଏନେ ଘରେ ଚୁଲି ଜଳିନି 2 ଦିନରୁ, ସ୍ତ୍ରୀ ପିଲା ଛୁଆ ଖାଡ଼ା ଉପାସ, ଭୋକର ତାଡ଼ନା କିଏ ସହିବ? କେତେ ଦିନ ରକ୍ତ ମାଂସ ଧାରୀ ଶରୀର ହେଇକିରି ଭୋକରେ କେତେ ଦିନ ରହିବ? ଏପଟେ ରାଗ ଜର୍ଜର ହେଇକିରି ପତ୍ନୀ ଆସିକିରି ପହଞ୍ଚିଗଲେ ସ୍ୱାମୀଙ୍କ ପାଖରେ, ବର୍ଷି ଚାଲିଲେ, କ'ଣ ତୁମର ଏଇ ଗୀତା ପଢ଼ାରୁ ମୋର ପିଲା ଛୁଆ ଉପାସରେ ମରିଯିବେ? କୋଢ଼ିଆ ହେଇକିରି କାମ ନ କଲେ ଠାକୁର କ'ଣ ତମ ଘରେ ଆସିକିରି ଦାନା ଦେଇଯିବେ? କେତେ କଥା ଆହୁରି କଟୁ ଭାଷା କଲେ, ପ୍ରୟୋଗ କଲେ। କିନ୍ତୁ ଭକ୍ତ ଶାନ୍ତ ସରଳ ଗୀତା ପଣ୍ଡା ଭକ୍ତ ବାଧ୍ୟ ହେଇକିରି ଦେଖେଇଲେ ଗୀତାର ସେ ଶ୍ଲୋକକୁ, ମହାପ୍ରଭୁଙ୍କର ସେ ବାକ୍ୟକୁ। ତାଙ୍କ ସ୍ତ୍ରୀକି କହୁଛନ୍ତି, ଆରେ କାହିଁ ବ୍ୟସ୍ତ ହଉଛ, ଦେଖ ଦେଖ ସ୍ୱୟଂ ଜଗନ୍ନାଥ କ'ଣ କହିଛନ୍ତି ଗୀତାରେ, ବିଶ୍ୱାସ ରଖ ତାଙ୍କ ଉପରେ, ସେ ଆମ ସଂସାର କଥା ନିଶ୍ଚୟ ବୁଝିବେ। ବାସ୍ତବରେ ସିଏ ହେଉଛନ୍ତି ଆମର ସନାତନ ପିତା। ଏ ସଂସାରରେ ଯେଉଁଠି ଗୋଟେ ପିମ୍ପୁଡ଼ିଟିଏ ଉପାସ ରହୁନି, ଆମେ କେମିତି ଉପାସ ରହିବା? ପିମ୍ପୁଡ଼ି ପାଇଁ ମଧ୍ୟ ସେ ପ୍ରଭୁ ଖାଦ୍ୟ ଖଞ୍ଜି ଦେଇଛନ୍ତି, ପିମ୍ପୁଡ଼ି ଖାଉଛି। ପିମ୍ପୁଡ଼ିଟେ ଯେତେବେଳେ ଭୋକରେ ମରୁନି, ଆମେ କାହିଁକି ଭୋକରେ ମରିବା? ଗୀତା ପଣ୍ଡା ଏମିତି ତାଙ୍କର ସ୍ତ୍ରୀ ସ୍ୱାମୀଙ୍କୁ କହିଦେଲେ। ଯେତେବେଳେ ଏହିପରି ଭାବରେ କହିଦେଇଛନ୍ତି, ତାଙ୍କ ସ୍ତ୍ରୀ କହିଲେ, ଆରେ ରଖ ହଉ ତମ ଗୀତା, ଗୀତା ଜ୍ଞାନ ମୋତେ ଦିଅନି। ତାଳପତ୍ରରେ କ'ଣ ଦ୍ୱିପଦ ଲେଖା ହେଇଛି ସେଇଆକୁ ତମେ ଅନ୍ଧ ଭାବରେ ବିଶ୍ୱାସ କରିକିରି ଆମକୁ ଭୋକରେ ମାରିବ ନା କ'ଣ? ପତ୍ନୀ ଆହୁରି ଝିଙ୍ଗାସି ଦେଲେ। ଆଜି ଗୀତା ପଣ୍ଡା କହୁଛନ୍ତି, ତାହେଲେ ତୁ କ'ଣ ଗୀତା ବାଣୀକୁ ମିଛ ବୋଲି କହୁଛୁ? ଗୀତା ପଣ୍ଡା କହିଲେ, କାଟି ଦେଇପାରିବୁ ସେ ପଦକୁ ଛାତିରେ ହାତ ରଖିକିରି? କାହିଁ ତୁମେ ସେ ଲେଖନୀ ସେ ଲେଖନୀ କୁଆଡ଼େ ଗଲା? ତାଙ୍କ ସ୍ତ୍ରୀ କହିଲେ, ମୋତେ ସେ ଲେଖନୀ ଦିଅ, ଏବେ କାଟିଦେବି। ଏତିକି କହିକିରି କ'ଣ କଲେ, ପତ୍ନୀ ସେ ଶ୍ଲୋକ ଉପରେ ତିନିଟା ଗାର ଟାଣିଦେଲେ। ତାଙ୍କ ପତ୍ନୀ କହିଲେ, ନାଇଁ, ଏ ପଦ ଭୁଲ, ଭଗବାନ କାହା କଥା ବୁଝନ୍ତିନି। ଭଗବାନ ଭକ୍ତ ବତ୍ସଳ, ଭକ୍ତର ପ୍ରାଣ ବଲ୍ଲଭ, ମାନେ ଅପମାନ ସହି ନ ପାରିକିରି ଭକ୍ତ କାନ୍ଦି ପକେଇଲା। ଗୀତା ପଣ୍ଡା ସହିପାରିଲାନି ଭଗବାନଙ୍କର ଅପମାନ। ଏପଟେ ବଡ଼ ଦେଉଳରେ ମହାପ୍ରଭୁ ବସିଛନ୍ତି, ବଡ଼ ଦେଉଳରେ ମହାପ୍ରଭୁ ସହିପାରିଲେନି କଷ୍ଟ ଗୀତା ପଣ୍ଡାର। ତାଙ୍କୁ ଭରସା କରିକିରି ଭକ୍ତ ଯେ ତାଙ୍କର ଲାଞ୍ଛିତ ଅପମାନିତ, ତାଙ୍କ ଗୀତାବାଣୀ ତ ତ୍ରିକାଳରେ ସତ୍ୟ। ପରୀକ୍ଷା ତ ସେ ନେଉନଥିଲେ ଅନ୍ତର୍ଯାମୀଙ୍କୁ, କ'ଣ ଭକ୍ତର ଅନ୍ତରର ଅଜଣା ସଂସାର ଚଳି ଆସୁଥିଲା ନା ଆଜି ପର୍ଯ୍ୟନ୍ତ, ଦୁଃଖେ ସୁଖେ ନଜର ରଖୁଥିଲେ ସେ ନା, ଆଜି ଆଉ ନୁହଁ। ବିରାଡ଼ି କପାଳକୁ ଶିକା ବି ଛିଡ଼ିଛି ଭକ୍ତ ସହ ଭାବମୟ ଲୀଳା ପାଇଁ। କ'ଣ କେମିତି ଯିବେ? ଏ ବେଶରେ ଯିବେ ନା ଟିକେ ହଟର ଲୀଳା ହେବ ନା ନଟନାଗର ଲୀଳାଧରଙ୍କର? କାରଣ ସେ ପ୍ରଭୁ ସବୁ ଜାଣନ୍ତି। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦୀନ ବାନ୍ଧବ ଦେବସ୍ୱାମୀ, ନ ସହେ ସେବକ ବେଦନା, ଏଥି ନିମନ୍ତେ ଚକ୍ରେ ବାନା। ନରେନ୍ଦ୍ର ପୁଷ୍କରିଣୀ, ନରେନ୍ଦ୍ର ଦର୍ଶନ କରୁଛନ୍ତି, ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ। ଆଉ କିଛି ଦିନ ଭିତରେ ଚନ୍ଦନ ଯାତ୍ରାର ଆରମ୍ଭ ହେବ। ଶ୍ରୀନୀଳକନ୍ଦର ଉତ୍ତର ପାରୁସେ ନରେନ୍ଦ୍ର ସାଗର ଭରି ଚନ୍ଦନ ଯାତ୍ରାକୁ ବିଜେ ମହାପ୍ରଭୁ ମୋହନ ମୁରଲୀ ଧରି ମହାପ୍ରଭୁ ଆସିବେ, ପଞ୍ଚମହାଦେବଙ୍କ ସହିତ ଚାପ ଖେଳିବେ। ସଙ୍ଗତେ ଅଛନ୍ତି ପଞ୍ଚସାଗର, ରାଧିକା ଦୂତିକା ମୁରଲୀଧର। ମହାପ୍ରଭୁଙ୍କର ଏ ଚନ୍ଦନ ପୁଷ୍କରିଣୀ, ଚନ୍ଦନ ପୋଖରୀ, ନିର୍ମଳର ନରେନ୍ଦ୍ରର ସୁନ୍ଦର ନିର୍ମଳ ଜଳରାଶି ଦୃଶ୍ୟ ହସ୍ତଗତ ହେଲେଣି ଦେଖନ୍ତୁ। ଏବଂ ଆଉ ଗୋଟିଏ ପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଦର୍ଶନ କରୁଛେ। ତ ଯେଉଁ ପ୍ରଭୁ ହେଉଛନ୍ତି ସର୍ବାନ୍ତର୍ଯାମୀ, ଦୀନବାନ୍ଧବ ଦେବସ୍ୱାମୀ, ସେ ପ୍ରଭୁ କେତେବେଳେ ଭକ୍ତମାନଙ୍କର ବେଦନାକୁ ଦୁଃଖକୁ ସହନ୍ତି ନାହିଁ। ସେଇଥିପାଇଁ ତ ଚକ୍ରରେ ପତିତ ପାବନ ବାନା ଉଡ଼ଉଛନ୍ତି ପ୍ରଭୁ। ତେଣୁଟି ପ୍ରଭୁ ଆଦି ମୂଳ ନ ସହି ସେବକ ବିକଳ, ସଜ ହୋଇଲେ ବେଗ କରି ଭାବେ ଗୋପାଳ ରୂପ ଧରି। ପ୍ରଭୁ ଗୋଟେ ଗୋପାଳ ରୂପକୁ ଧଇଲେ। ପ୍ରଭୁ କ'ଣ କଲେ? ଗୋପାଳ ରୂପକୁ ଧରିଲେ ମହାପ୍ରଭୁ। ଆଉ ରତ୍ନ ସିଂହାସନକୁ ତ୍ୟାଗ କରି ମହାପ୍ରଭୁ ନିଜେ ବାହାରି ପଡ଼ିଲେ ବେଶ ବଦଳେଇକିରି, ସାଧାରଣ ବେଶ, ସୁନ୍ଦର ସୁଠାମ ନବଯୁବକ, ଦେହରେ ଧୋତି, କାନ୍ଧରେ ବାହାଙ୍ଗି, ବାହାଙ୍ଗିରେ ନାନା ପ୍ରକାରର ଖାଦ୍ୟ ଦ୍ରବ୍ୟର ଭାର, ଯାଇକିରି ପହଞ୍ଚିଲେ ଗୀତା ପଣ୍ଡାଙ୍କର ଦୁଆରେ। ଗୀତା ପଣ୍ଡାଙ୍କ ଦୁଆରକୁ ଠକ ଠକ କଲେ ମହାପ୍ରଭୁ, ଗୋପାଳ ରୂପ ଧରିଛନ୍ତି। ପତ୍ନୀ କବାଟ ଖୋଲିଦେଲେ। ଆଉ ପତ୍ନୀ କବାଟ ଖୋଲିଦେଇ ପରିଚୟ ପଚାରନ୍ତି। ପରିଚୟ ପଚାରିଲେ, ଆରେ ବାବା, ତମେ କିଏ ଆସିଛ, କାହାକୁ ଖୋଜୁଛ? ଛଦ୍ମବେଶୀ ମହାପ୍ରଭୁ କହନ୍ତି, ମା ପ୍ରଣାମ, ମୋତେ ପଣ୍ଡିତଙ୍କର ଜଣେ ବନ୍ଧୁ ଏସବୁ ଜିନିଷ ଦେଇକିରି ପଠେଇଛନ୍ତି ଆପଣଙ୍କ ଘରକୁ। ତାଙ୍କ ସ୍ତ୍ରୀ ଭାରି ଖୁସି ହେଇଗଲେ। ପଣ୍ଡାଙ୍କର ପତ୍ନୀ ସବୁ ଭାର ନେଇକିରି ଘର ଭର୍ତ୍ତି ଘରେ ରଖିଲେ। ଘର ଫୁଲ ହେଇଗଲାଣି, ଭର୍ତ୍ତି ହେଇଗଲାଣି, ପୂର୍ଣ୍ଣ ହେଇଗଲାଣି, ଭାର ସରୁନି। ଧନ୍ୟ ସେ ଭାରୁଆ, ଭାର ନେଇକିରି ପରିପୂର୍ଣ୍ଣ ହେଇଗଲାଣି ଗୀତା ପଣ୍ଡାଙ୍କର ଘର। ଚାଉଳ, ଡାଲି, ଘିଅ, ମହୁ କିଛି ନଥିଲା ଘରେ, ମହାପ୍ରଭୁ ନେଇକି ସବୁ ଯାଇଛନ୍ତି ଭକ୍ତ ଘରକୁ। ଘର ପରିପୂର୍ଣ୍ଣ ହେଇଗଲାଣି, ଆଉ ଜାଗା ନାହିଁ ଗୀତା ପଣ୍ଡାଙ୍କ ଘରେ। ଆଉ ତାଙ୍କର ପତ୍ନୀ କହିଲେ, ହଉ ବାବା, ତମେ କୁଆଡ଼େ ଆସିଛ? ନା ମା, ମୁଁ ମୋ ଘର ସେପଟେ।
ଆଉ ମୋତେ ପଣ୍ଡିତଙ୍କର ଜଣେ ବନ୍ଧୁ ଏତକ ଦେଇକିରି ପଠେଇଛନ୍ତି। ନା ହଁ ହଉ, ଆରେ ବାବା ମୁଁ ଟିକେ ରୋଷେଇ କରିଦେଉଛି, ପ୍ରସାଦ ପାଇକିରି ଯିବ। ମହାପ୍ରଭୁ ଗୋପାଳ ବେଶ ଧରିଛନ୍ତି। ମହାପ୍ରଭୁ କହିଲେ ନାଇଁ ଲୋ ମା, ମୁଁ ଖାଇପାରୁନି କିଛି। ନା କ'ଣ ପାଇଁ ଖାଇପାରୁନ? ନା ମୋ ଜିଭ କଟିଯାଇଛି। ନା ଜିଭ କେମିତି କଟିଲା? ନା ହଁ ଜିଭ କଟିଯାଇଛି। ନା କିଏ କାଟିଲା? ନା ସେ ଜଣେ ତମରି ପରିକା ଜଣେ ମା କାଟି ଦେଇଛନ୍ତି ମୋ ଜିଭକୁ, ମୁଁ ସେଥିପାଇଁ କିଛି ଖାଇପାରୁନି। ତେଣୁ ରୋଷେଇବାସ କରିକିରି ଏପଟେ ରୋଷେଇବାସ କରିକିରି ଖୁସି ହେଲେ ଗୀତା ପଣ୍ଡାଙ୍କର ପତ୍ନୀ। ଆଉ ଘରଣୀ ଡାକିଲେ ସ୍ୱାମୀଙ୍କୁ। ସ୍ୱାମୀ ଆସିକିରି ଯେତେବେଳେ ପହଞ୍ଚିଲେ ଗୀତା ପଣ୍ଡା ସବୁ କଥା କହିଲେ ତାଙ୍କର ପତ୍ନୀ। ଏପଟେ ଆଶ୍ଚର୍ଯ୍ୟ ହେଇଗଲେ ଗୀତା ପଣ୍ଡା, ସବୁ କଥା ଗୋଟି ଗୋଟି କରିକିରି କହିଲେ ସେ। ଆଉ ଯେତେବେଳେ ଗୀତା ପଣ୍ଡା ଶୁଣି ଦେଇଛନ୍ତି ଏ କଥା, କାନ୍ଦିବାକୁ ଲାଗିଲେ, ମୁଣ୍ଡ କୋଡ଼ିକିରି କାନ୍ଦିବାକୁ ଲାଗିଲେ ଭକ୍ତ ଗୀତା ପଣ୍ଡା। ହାୟ ମହାପ୍ରଭୁ, ହାୟ ମହାପ୍ରଭୁ, ଇଏ ଛାର ଦୀନ ହୀନ ମୂଢ଼ ଅଧମଟାଏ ପାଇଁ ଏତେ କରୁଣା ପ୍ରଭୁ। ଚରାଚର ଜଗତର ପଡ଼ିଦାତ୍ରୀ ପାଳନକର୍ତ୍ରୀ ଅନ୍ନଦାତ୍ରୀ ସାକ୍ଷାତ ଅନ୍ନପୂର୍ଣ୍ଣା ଲକ୍ଷ୍ମୀ ଯାହାଙ୍କର ପଦ ତଳରେ ଦାସୀ, ଅନନ୍ତ କୋଟି କୁବେର ଯାହାର ଆଜ୍ଞାକାରୀ। ଇଶାରା କରିଥିଲେ ସେମାନେ କ'ଣ କେଉଁ ଭୋକିଲା ଭକ୍ତର ଭଣ୍ଡାର ଭରି ଦେଇନଥାନ୍ତେ ପ୍ରଭୁ? ନା, ନିଜ ଭକ୍ତର ଭାର ସେ ନିଜେ ବୋହିବେ, ଅନ୍ୟ କାହାକୁ ସେ ଦାୟିତ୍ୱ ସେ କେବେ ଦେବେନି, ଦେଇନାହାନ୍ତି। ଦାସର ଦାସ ପରି ସ୍ୱୟଂ ତାର ସେବା କରିବେ। ଓହୋ ହୋ ହୋ, କି ଭକ୍ତବତ୍ସଳତା ପ୍ରଭୁ, କେତେ କୋମଳ କରୁଣ ହୃଦୟ ପ୍ରଭୁ, କେଉଁ ପାଷାଣ ହୃଦୟ ନ ତରଳି ରହିବ। ପତ୍ନୀକୁ ଅନେକ ପ୍ରଶଂସା କଲେ ଗୀତା ପଣ୍ଡା। ଧନ୍ୟ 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 ତୁମେ, ପ୍ରଭୁ ତୁମକୁ ଦର୍ଶନ ଦେଲେ। କିନ୍ତୁ ଯେ ପର୍ଯ୍ୟନ୍ତ ଇଏ ହୀନ ଅଧମକୁ ଦର୍ଶନ ଦେଇଛନ୍ତି, ନ ଦେଇଛନ୍ତି ମୋତେ ମହାପ୍ରଭୁ ଦର୍ଶନ, ଉପାସରେ ମରିଯିବି ପଛେ ଅନ୍ନ ଜଳ ଛୁଇଁବି ନାହିଁ। ଭକ୍ତ ଭଳିଆ ଭାବଗ୍ରାହୀ ଭଗବାନ ସଙ୍ଗେ ସଙ୍ଗେ ପ୍ରକଟ ହେଇଗଲେ। ଏଇ ଏମିତି ପାଖେ ପାଖେ ଅଦୃଶ୍ୟରେ ରହିକିରି ସୁଯୋଗ ଖୋଜୁଥିଲେ। ଭକ୍ତ ଭଗବାନଙ୍କର ଅପୂର୍ବ ଭାବମୟ ମିଳନ ହେଲା। ପ୍ରାଣପ୍ରିୟ ପ୍ରଭୁଙ୍କୁ ଭୋଜନ କରି ପରେ ପ୍ରସାଦ ରୂପରେ ଗ୍ରହଣ କରନ୍ତି ସାରା ପରିବାର। ତା ପରଠୁ ସେ ଭାର କେବେ ସରିନି ତାଙ୍କ ଘରୁ। ଏହି ତ ମହାପ୍ରଭୁଙ୍କର ମହିମା। ଅନନ୍ତ ଐଶ୍ୱର୍ଯ୍ୟମୟ ହୋଇକିରି ମଧ୍ୟ ଭକ୍ତର ଭାବରେ ନିଜକୁ ଭୁଲି ଯାଆନ୍ତି ମହାପ୍ରଭୁ, ପାଶୋରି ଦିଅନ୍ତି ନିଜର ପ୍ରଭୁପଣକୁ। ପ୍ରତିଜ୍ଞା କରିଛନ୍ତି ଶରଣାଗତର ଯୋଗକ୍ଷେମ ବହନ କରିବେ। ଅଟଳ ସେ ତାର ସଂସାରର ଆବଶ୍ୟକତା ଦାନା କନା କଥା ବୁଝିବେ ନିଜେ ମହାପ୍ରଭୁ। ଅନ୍ୟ ଦେବୀ ଦେବତା ଅଙ୍ଗୁଳି ଉଠେଇଲେ କାହିଁ ସେ ଅନ୍ୟ ବୈଦିକ କର୍ମ ତ୍ୟାଗ କଲା, ଇଏ ଜବାବ ଦେବେ। ଏମିତି ତ ଅନ୍ୟ ଦେବୀ ଦେବତା ମାନଙ୍କର ସାହସ ନାହିଁ ଯେ ତାଙ୍କ ଭକ୍ତଙ୍କୁ ଆଖି ଉଠେଇ ଚାହିଁବେ। ଆରେ ବାବା, ରୁଦ୍ରଙ୍କର ଅଂଶ ଅବତାର ବ୍ରହ୍ମର୍ଷି ଦୁର୍ବାସାଙ୍କର ଉପରକୁ ସୁଦର୍ଶନ ଚକ୍ର ପେଶି ଦେଇଥିଲେ ଭକ୍ତ ଅମ୍ବରୀଶଙ୍କର ଦ୍ରୋହୀ ହେବାରୁ। ସେଥିପାଇଁ ତ ତାଙ୍କର ଭକ୍ତ ଏତେ ନିଶ୍ଚିତ ନିର୍ଭୟ, ସତେ ଯେମିତି ମମତାମୟୀ ମା କୋଳରେ କଅଁଳ ଶିଶୁ। ମହାପ୍ରଭୁଙ୍କ ଠାରୁ ଦୟାଳୁ ଭକ୍ତ ବତ୍ସଳ ଜଗତରେ କିଏ ଅଛି? ଯିଏ ତାଙ୍କର ଭକ୍ତ, ମହାପ୍ରଭୁ ସଦାବେଳେ ତା ଭକ୍ତଙ୍କ ପାଖରେ ଥାନ୍ତି। ଭକତ ଧେନୁ ପଛେ ପଛେ ବତ୍ସା ଗମେ କ୍ଷୀର ଲୋଭେ। ଏହିପରି ଠାକୁର ଭାବର ଠାକୁର। ତେଣୁ ମନୁଷ୍ୟ ଜୀବନ ପାଇକିରି ତାଙ୍କର ଭକ୍ତ ହେଇଯିବା। ମନୁଷ୍ୟ ଜନ୍ମେ ପାଇକିରି କ'ଣ ନା ତାଙ୍କର ଭକ୍ତ ହେଇଯିବ। ମନୁଷ୍ୟ ଜୀବନରେ ଲାଭ ଯଦି ଗୋବିନ୍ଦ କରେ ଭାବ। ସୁନ୍ଦର ଭାବରେ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ତ ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଆଜି ଶ୍ରୀମନ୍ଦିରରେ ଭାବରେ ଭାବପୂର୍ଣ୍ଣ ଭଜନକୁ ଶ୍ରବଣ କରି ସଙ୍ଗୀତମୟ ପରିବେଶରେ ପତିତ ପାବନ ନାରାୟଣଙ୍କର ଆଳତି ଦର୍ଶନ କରୁଥିଲେ। ମହାପ୍ରଭୁଙ୍କର ସକାଳର ଆଳତି। ତ ମହାପ୍ରଭୁଙ୍କର ଆଳତି ପରେ ପରେ ସୁନ୍ଦର ଦର୍ଶନ। ଓ ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା। ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଆପଣମାନେ ଅନେକ ଥର ଶୁଣିଛନ୍ତି ଯେ ନକ୍ଷତ୍ର ବନ୍ଦାପନା ହେଉଛି କ'ଣ ନା ମା ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା। ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ହେଉଛି ସୁଭଦ୍ରାଙ୍କର ରାଶି ନକ୍ଷତ୍ର। ଏବଂ ଯେହେତୁ ଲୀଳାମୟ ମହାପ୍ରଭୁଙ୍କର ରୀତିନୀତିର ସ୍ୱତନ୍ତ୍ରତା ରହିଛି, ପ୍ରତ୍ୟହ ଶ୍ରୀମନ୍ଦିରରେ ପାଳିତ ଅବକାଶ ନୀତି ସମୟରେ ମହାପ୍ରଭୁଙ୍କର ଜ୍ୟୋତିଷ ସେବକ, ଖୁରିନାହକ ସେବକ ଯାହାଙ୍କୁ କୁହାଯାଏ, ସେ ମହାପ୍ରଭୁଙ୍କୁ ନକ୍ଷତ୍ର ତିଥି ଇତ୍ୟାଦି ପଢ଼ିକିରି ଶୁଣାନ୍ତି। ଯେଉଁଦିନ ଠାକୁରଙ୍କର ଜନ୍ମ ନକ୍ଷତ୍ର ପଡ଼େ, ନକ୍ଷତ୍ର ବନ୍ଦାପନା ନୀତି ଦ୍ୱିପ୍ରହର ଧୂପ ପରେ ହୁଏ। ତିନି ଦିଅଙ୍କ ନକ୍ଷତ୍ର ଓ ରାଶି ମଧ୍ୟ ରହିଛି। ମାନେ ବଳଭଦ୍ରଙ୍କର ହେଉଛି ଶ୍ରବଣା ନକ୍ଷତ୍ର ମକର ରାଶି, ଜଗନ୍ନାଥଙ୍କର ରୋହିଣୀ ନକ୍ଷତ୍ର ବୃଷ ରାଶି, ମା ସୁଭଦ୍ରାଙ୍କର ଜ୍ୟେଷ୍ଠା ନକ୍ଷତ୍ର ବିଛା ରାଶି। ଶ୍ରୀସହ ମାନୁଷ ଲୀଳା, ପ୍ରଭୁ ଯେହେତୁ ମନୁଷ୍ୟଙ୍କ ପରି ଲୀଳା କରୁଛନ୍ତି, ଏଠି ମହାପ୍ରଭୁଙ୍କର ରାଶି ନକ୍ଷତ୍ର। ଆଉ ବଡ଼ ଠାକୁରଙ୍କର ବଳଭଦ୍ରଙ୍କର ଯେତେବେଳେ ଜନ୍ମ ନକ୍ଷତ୍ର ପଡ଼ିବ, ତାଙ୍କର ଗୋଟିଏ ଅଧିକ ବନ୍ଦାପନା। ସେମିତି ମହାପ୍ରଭୁଙ୍କର ଜଗନ୍ନାଥଙ୍କର ଜନ୍ମ ନକ୍ଷତ୍ର ପଡ଼ିବ, ତାଙ୍କର ଆଡ଼େ ଗୋଟିଏ ଅଧିକ ବନ୍ଦାପନା। କିନ୍ତୁ ଦେବୀ ସୁଭଦ୍ରାଙ୍କର ଜନ୍ମ ନକ୍ଷତ୍ରରେ ତିନି ଠାକୁରଙ୍କର ଆଡ଼ ମାନେ ଆଡ଼ରେ ସମାନ ବନ୍ଦାପନା, ସମାନ ବନ୍ଦାପନା ହୁଏ। ମଧ୍ୟାହ୍ନ ଧୂପ ଉଠିବ, ମଦନମୋହନଙ୍କୁ ଦକ୍ଷିଣ ଘରୁ ମହାଜନ ନେଇକରି ଭିତରକୁ ବିଜେ କରିବେ। ଧୂପ ସମାପ୍ତ ପରେ ପୂଜାପଣ୍ଡା ଶ୍ରୀ ଜଗନ୍ନାଥଙ୍କୁ, ପତି ମହାପାତ୍ର ଦେବୀ ସୁଭଦ୍ରାଙ୍କୁ, ମୁଦିରସ୍ତ ଶ୍ରୀ ବଳଭଦ୍ରଙ୍କୁ କର୍ପୂର ଆଳତି ବନ୍ଦାପନା କରନ୍ତି। ମଦନମୋହନ ଠାକୁରଙ୍କୁ ମହାପ୍ରଭୁଙ୍କର ଆଜ୍ଞାମାଳ ପୂଜାପଣ୍ଡା ଦେବା ପରେ ତାଙ୍କୁ ମହାଜନମାନେ ମୁକ୍ତିମଣ୍ଡପ ତଳେ ଥିବା ପାଲିଙ୍କିରେ ବିଜେ କରାନ୍ତି। ବିମାନ ବଡ଼ୁମାନେ ତାହା ଧରିକିରି ବେଢ଼ା ବୁଲାନ୍ତି। ଏ ସମୟରେ ଛତାର ଛତା ଧରନ୍ତି, ଘଣ୍ଟୁଆ ଘଣ୍ଟ ବଜାନ୍ତି। ବେଢ଼ା ପରେ ମହାଜନମାନେ ମଦନମୋହନଙ୍କୁ ଜୟ ବିଜୟ ଦ୍ୱାରକୁ ବିଜେ କରାନ୍ତି। ପତିହାରି ଜୟ ବିଜୟ ଦ୍ୱାର ଭିତର ପଟୁ ବନ୍ଦ କରନ୍ତି। ଦ୍ୱାର ବାହାରେ ପଡ଼ିଥିବା ଆସନରେ ଦିଅଁ ବିଜେ କରନ୍ତି। ପୂଜାପଣ୍ଡା ଦିଅଙ୍କୁ କୋରା ଭୋଗ ସର୍ପମଣୋହି କରି ପୂଜା କରନ୍ତି। ବନ୍ଦାପନା, କର୍ପୂର ଆଳତି, ବତୀ ଆଳତି ପରେ ଜୟ ବିଜୟ ଦ୍ୱାର ଫିଟେ। ମଦନମୋହନ ଦକ୍ଷିଣ ଘରକୁ ଫେରିଯାଆନ୍ତି। ଯଦି ନକ୍ଷତ୍ର ବନ୍ଦାପନା ଦିନ ଏକାଦଶୀ କିମ୍ବା ଅନ୍ୟ ବାହାର ବିଜେ ଥାଏ, ତେବେ ଏହି ବେଢ଼ା ବୁଲା ହୁଏ ନାହିଁ। କେବଳ ଦିଅଁ ଜୟ ବିଜୟ ଦ୍ୱାରରେ ବନ୍ଦାପନା ହେଇକରି ଦକ୍ଷିଣ ଘରକୁ ବିଜେ ହୁଅନ୍ତି। ନକ୍ଷତ୍ର ଅଣସର ରଥ ଉପରେ ପଡ଼ିଲେ ଏହି ନୀତି ହୁଏ ନାହିଁ। ଗୁଣ୍ଡିଚା ଘରେ ମଧ୍ୟ ଏହି ନୀତି ହୁଏ ନାହିଁ। ତ ଅନେକ କେତେ କଥା ରହିଛି ମହାପ୍ରଭୁଙ୍କର। ତ ଆଜି ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା, ନକ୍ଷତ୍ର ବନ୍ଦାପନା ସମ୍ପର୍କରେ ଶ୍ରବଣ କରୁଥିଲେ। ଏପଟେ ପତିତ ପାବନ ନାରାୟଣଙ୍କୁ ଦର୍ଶନ କରୁଛନ୍ତି। ଆଜି ଶୁକ୍ରବାର, ଆଉ ପ୍ରଭୁଙ୍କୁ ଆମେ ଦର୍ଶନ କରୁଛେ। ଆମେ କ'ଣ ପ୍ରଭୁଙ୍କୁ କହିବା? ହେ ମହାପ୍ରଭୁ, ଆମକୁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ ଭକ୍ତି ଦିଅନ୍ତୁ। କାରଣ ମନୁଷ୍ୟ ଭକ୍ତିମାନ ହେଇଗଲେ ସେ ପରମ ଶାନ୍ତି ପାଇଯାଇଥାଏ। ଆଉ ଶାନ୍ତି ହେଉଛି ନିଦର ସମ୍ପଦ। ମାନେ ଶାନ୍ତି ହେଉଛି ଜୀବନରେ ସବୁକିଛି ଥିବ, ଶାନ୍ତି ନଥିବ, ସବୁ ଥାଇକି ଲାଭ କ'ଣ? ଜଣଙ୍କ ଜୀବନରେ ଭୌତିକ ସୁଖ ନାହିଁ, କିନ୍ତୁ ସେ ଶାନ୍ତିରେ ଶୋଇଛି, ପ୍ରକୃତରେ ସିଏ ସୁଖୀ ନା ଆଉ? ଜଣଙ୍କ ପାଖରେ ସବୁ ଅଛି, ଅଚଳାଚଳ ସମ୍ପତ୍ତି, କିନ୍ତୁ ନିଦ ହେଉନି, କ'ଣ ଲାଭ? ଭଗବାନ କାହାକୁ କେମିତି ଦେଇଛନ୍ତି, କିଏ କେମିତି ରହିଛନ୍ତି ସଂସାରରେ। ଭଗବାନଙ୍କୁ କହିବା, ହେ ମହାପ୍ରଭୁ, ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳରେ କେବଳ ଭକ୍ତି ଦିଅନ୍ତୁ ପ୍ରଭୁ, ଭକ୍ତି ଦିଅନ୍ତୁ। କାରଣ ବଡ଼ ମାୟାବୀ ଜୀବନ ହେ କାହାରି, ଦିନେ ନ ଭଜୁ ରାମକୃଷ୍ଣ ଶ୍ରୀହରି। ଯେତେବେଳେ ମାତା ଗର୍ଭେ ହେଲୁ ସଞ୍ଚାର ଅଣାକାର ଭୂମି, ସେ ଯେ ନାହିଁ ଆକାର। ପ୍ରଥମ ମାସେ ତୁ ଯେ ହେଲୁ ଧବଳ ବର୍ଣ୍ଣ, ଦ୍ୱିତୀୟ ମାସେ ତୁ ଯେ ଜଳେ ଯେସନ ମୀନ, ତୃତୀୟ ମାସେ ତୁ ଯେ ଶୂନ୍ୟ ମେଲିଲୁ ଡାଳ, ଚତୁର୍ଥ ଅସ୍ଥି ଖଞ୍ଜା ତୋହରି। ମହାପୁରୁଷମାନେ ଆମର ସବୁ ଲେଖିଦେଇଛନ୍ତି, କେଉଁ କାଳର ଲେଖା ଇଏ। ମାତୃଗର୍ଭରେ ଶିଶୁଟି ଯେତେବେଳେ ଥାଏ, ତାର କିପରି ଭାବରେ ଅଙ୍ଗ ପ୍ରତ୍ୟଙ୍ଗମାନ ବିକାଶ ହୋଇଥାଏ, ସେ କଥା ମଧ୍ୟ ଆମର ମହାପୁରୁଷ ଲେଖିଦେଇଛନ୍ତି। ଅତି ସୁନ୍ଦର ଭାବରେ ଅରୁଣ ସ୍ତମ୍ଭ ସିଂହଦ୍ୱାର ଗୁମୁଟକୁ ଦର୍ଶନ କରୁଛେ। ଏ ପରମ ପାବନ ପୁରୁଷୋତ୍ତମ କ୍ଷେତ୍ର, ଏ କ୍ଷେତ୍ରର ମହିମାକୁ କିଏ ନିଜ ମୁଖରେ ପ୍ରକାଶ କରିବ? ଭଗବାନ କେବଳ ଭକ୍ତ ବତ୍ସଳ। ଭକ୍ତିରେ ଭକ୍ତ ତାଙ୍କୁ ଭକ୍ତି ଡୋରିରେ ବାନ୍ଧି ଦିଏ, ଭକ୍ତ ବାନ୍ଧି ଦିଏ, ତାଙ୍କୁ ଆଉ କେହି ବାନ୍ଧି ପାରନ୍ତି ନାହିଁ। ସେ ଭକ୍ତ ଭାବରେ ବନ୍ଧା। ତ ଅନେକ ଭକ୍ତମାନଙ୍କର ସକାଳ ହେଲେ ମଧ୍ୟ ପ୍ରବଳ ଭିଡ଼, ଭିଡ଼ ଧୀରେ ଧୀରେ ବଢ଼ିବ ଆଗକୁ। ତ ସକାଳର ଦର୍ଶନ ଓ ସନ୍ଧ୍ୟା ସମୟର ଦର୍ଶନ ଅତି ଆନନ୍ଦଦାୟକ। କାରଣ ସକାଳ ଆଉ ସନ୍ଧ୍ୟା ବେଶୀ ଉତ୍ତାପ ନଥିବ, ଗରମ ନଥିବ। ସନ୍ଧ୍ୟା ସମୟରେ ମଧ୍ୟ ଧୀରେ ଧୀରେ ଶୀତଳତା ଅନୁଭବ ହେଉଥିବ, ସେ ସମୟରେ ଦର୍ଶନ। ତ ଆମେ ମହାପ୍ରଭୁଙ୍କର ଜ୍ୟେଷ୍ଠା ବିଛା ନକ୍ଷତ୍ର ଶ୍ରୀମନ୍ଦିରରେ ଆଜି ଦେବୀ ସୁଭଦ୍ରାଙ୍କର ନକ୍ଷତ୍ର ବନ୍ଦାପନା ସେ ସମ୍ପର୍କରେ ଶ୍ରବଣ କରୁଥିଲେ। ଭକ୍ତ ଆଜି ଆସିକିରି ସିଂହଦ୍ୱାରରେ ଯେତେବେଳେ ପହଞ୍ଚିଛନ୍ତି, ଦେଖନ୍ତୁ କେତେ ଆନନ୍ଦିତ। କାରଣ ଏଇ ପ୍ରଭୁଙ୍କର କୃପା ହେଲେ ସିଂହଦ୍ୱାରରେ ତାଙ୍କର ଛିଡ଼ା ହେବାକୁ ସୌଭାଗ୍ୟ ମିଳିଥାଏ। ପ୍ରଭୁ ନ ଚାହିଁଲେ ତାଙ୍କ ସିଂହଦ୍ୱାରରେ ଛିଡ଼ା ହେବା ସମ୍ଭବପର ନୁହେଁ। ପ୍ରଭୁ ଚାହିଁଲେ ହେବ। ସୁଖରେ ରଖିବ ଅବା ଦୁଃଖରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। ନ ଦେଇ ଅବଢ଼ା ମୁଠେ ଭୋକରେ ରଖିବୁ, ହେଲେ ମୋତେ କାଳିଆରେ ପାଖରେ ରଖିବୁ। କର୍ମ ପ୍ରଧାନ ବିଶ୍ୱ ରଚିରାଖା, ସଂସାରରେ କର୍ମ ହେଉଛି ପ୍ରଧାନ। ତ ଦେଖନ୍ତୁ, ଗୋଟେ କଥା ଗୋଟେ ମନକୁ ଆସେ, କ'ଣ ନା କିଛି ଲୋକ ଅଛନ୍ତି ଯେଉଁମାନେ ଅଳ୍ପ ପରିଶ୍ରମରେ ଅନେକ କିଛି ପାଇଯାଆନ୍ତି। ତାଙ୍କର ପରିଶ୍ରମ ଅଳ୍ପ କିନ୍ତୁ ଅନେକ କିଛି ପାଇଯାଆନ୍ତି। ଆଉ ଏବଂ ଅନ୍ୟ ଆଉ କିଛି ଲୋକ ଅଛନ୍ତି ଯେଉଁମାନେ କ'ଣ ନା ଦିନ ରାତି ହାଡ଼ ଭଙ୍ଗା ଖଟଣି ଖଟନ୍ତି, ପରିଶ୍ରମ କରନ୍ତି, ତଥାପି ସେମାନେ ବହୁତ ଅଭାବ ଅସୁବିଧାରେ ରୁହନ୍ତି, ମାନେ ଦୁଃଖଦ ଜୀବନ କାଟନ୍ତି। କ'ଣ ପାଇଁ? ଇଏ କଥା ପଚାରିଲେ ପାର୍ବତୀ ଶିବଙ୍କୁ। କୈଳାସରେ ବସିଛନ୍ତି ମା ପାର୍ବତୀ, ପଚାରିଲେ ଶିବଙ୍କୁ, କହିଲେ ପ୍ରଭୁ, ଜଣେ ଲୋକ କିଛି କରୁନି, ଅଳ୍ପ ପରିଶ୍ରମରେ ସେ ବହୁତ କିଛି ଧନ ପାଉଛି, ଖୁସିରେ ଅଛି, କିନ୍ତୁ ଆଉ ଜଣେ ଲୋକ ଅନେକ ପରିଶ୍ରମ କରିକିରି ବହୁତ ଦୁଃଖ ଅସୁବିଧାରେ, ଅଭାବ ଅସୁବିଧାରେ ଦୁଃଖଦ ଜୀବନ କାଟୁଛି। ହେ ମହାଦେବ, ଏସବୁର କାରଣ କ'ଣ? ଭଗବାନ ଶଙ୍କର କହିଲେ, ଦେଖ ପାର୍ବତୀ, ଯିଏ କୌଣସି ଜନ୍ମରେ ବିନା ଯାଚନାରେ ନିଜର ସବୁକିଛି ଧର୍ମ ମାର୍ଗରେ ଦାନ କରିଥାଏ। ସେ କୌଣସି ଶ୍ରମ ବିନା ସବୁକିଛି ପାଇଥାନ୍ତି ଏ ସଂସାରରେ। ଯିଏ ମାଗିବା ପରେ ଦାନ କରିଥାଏ, ସେ ଅଳ୍ପ ପରିଶ୍ରମରେ ଅନେକ କିଛି ପାଇଥାଏ। ଯିଏ କେହି ତାକୁ ମାଗିଲେ ମଧ୍ୟ କାହାକୁ କିଛି ଦେଇନାହାନ୍ତି, ସେମାନେ ଦିନରାତି ପରିଶ୍ରମ କରନ୍ତି, ତଥାପି ସେମାନେ ସବୁକିଛିରୁ ବଞ୍ଚିତ ରହିଥାନ୍ତି। ଏ ହେଉଛି କର୍ମର ନିୟମ। ତେଣୁ ଇଏ ହେଉଛି ମାନେ କର୍ମର ନିୟମ, କର୍ମ ପ୍ରଧାନ ବିଶ୍ୱ ରଚି ରାଖା। ତେଣୁ ଦାନ ଧର୍ମ କରିବା ଦରକାର, ଦାନ ଧର୍ମ କରିବା ଦରକାର। ସୁନ୍ଦର ଭାବରେ ପ୍ରଭୁଙ୍କର ପତିତ ପାବନ ନାରାୟଣଙ୍କର ଦେଖନ୍ତୁ ବେଶ ଶୃଙ୍ଗାରକୁ ଆଜି ଖାଲି ମଲ୍ଲି ଫୁଲ ମାଳ, ଆଜି ମଲ୍ଲିକା। ଏବଂ ଏଇ ମଲ୍ଲି ଫୁଲର ନାଁ ହେଉଛି ମଲ୍ଲି। ପ୍ରତ୍ୟେକ ଭାଷାରେ ୟାକୁ ମଲ୍ଲି ବୋଲି କୁହାଯାଏ। ଏମିତିକି ଦକ୍ଷିଣ ଭାରତୀୟ ଭାଷାରେ ମଧ୍ୟ ମଲ୍ଲି ବୋଲି କୁହାଯାଏ। ମଲ୍ଲିପୁ, ମଲ୍ଲି ଫୁଲ, ପୁଷ୍ପେଷୁ ମଲ୍ଲି ନଗରେଷୁ ଦିଲ୍ଲୀ। ଆଉ ମହାପ୍ରଭୁଙ୍କର ମଲ୍ଲି ଫୁଲ ଭାରି ପ୍ରିୟ। ମଲ୍ଲି ଫୁଲରେ ଯାଇ ଜୁଇ ମଲ୍ଲି ମାଳତୀ ସେବତୀ ଧଣ୍ଡା ମାଳ ହୃଦେ ଅଛନ୍ତି ବହି, ଚକା ନୟନକୁ କି ଶୋଭା ଦିଶୁଛି। ମହାପ୍ରଭୁଙ୍କର ଏହି ମଲ୍ଲି ଫୁଲ ଅତ୍ୟନ୍ତ ପ୍ରିୟ। ଜାଇ ଫୁଲ, ଜୁଇ, ମଲ୍ଲି, ମାଳତୀ, ସେବତୀ, ଯେତେ ସୁଗନ୍ଧ ଯୁକ୍ତ ପୁଷ୍ପ ସବୁ ଭଲ ଫୁଲ ଜଗନ୍ନାଥଙ୍କର। ଭଲ ବସ୍ତ୍ର ପିନ୍ଧିବେ, ବସ୍ତ୍ର ଗୁଡ଼ାକ ଜଗନ୍ନାଥ ମହାପ୍ରଭୁଙ୍କର। ବେଶ ହେବେ, କେଉଁଦିନ ବେଶ ହେବେ ପୁରା ସୁନା ବେଶ, ରାଜା ବେଶ, ରାଜବେଶ। ଆଉ କେଉଁଦିନ ବାମନ ବେଶ ହେଇକିରି ମହାପ୍ରଭୁ ବଳିଦ୍ୱାର ଭିକ୍ଷା ମାଗିବେ। କି ପରବ୍ରହ୍ମ, ସାକ୍ଷାତ ପରବ୍ରହ୍ମ। ମହାପ୍ରଭୁଙ୍କର କଥା ଶ୍ରବଣ କରୁଥିଲେ। ବିଶେଷ ସୂଚନା, ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମ ସିଂହଦ୍ୱାର ସମ୍ମୁଖ ଅରୁଣସ୍ତମ୍ଭ ନିକଟରେ ସକାଳ 9ଟା, ଅପରାହ୍ନ 12:30 ଓ ସନ୍ଧ୍ୟା 7ଟାରେ ପ୍ରତିଦିନ ଅନୁଷ୍ଠିତ ହେଉଛି ଏବଂ ଆମ କ୍ୟାମେରା ଟିମ୍ ଓ ଉପସ୍ଥାପକ ଉପସ୍ଥିତ ରହୁଛନ୍ତି। ଏଣୁ ଭକ୍ତମାନେ ଆସି ଅରୁଣସ୍ତମ୍ଭ ନିକଟରେ ଆମ କ୍ୟାମେରା ଟିମ୍ ସହିତ ଯୋଗାଯୋଗ କରନ୍ତୁ। ଆଜି ଶ୍ରୀମନ୍ଦିରରେ ଜ୍ୟେଷ୍ଠା ବିଛା ନକ୍ଷତ୍ର ବନ୍ଦାପନା ଅନୁଷ୍ଠିତ ହେଉଛି। ଘରେ ବସିକରି ନିଜର ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ସିଧା ପ୍ରସାରଣରେ ଦର୍ଶନ ସହ ନରେନ୍ଦ୍ର ପୁଷ୍କରିଣୀ ଦର୍ଶନ, 18 ନଳା ଦର୍ଶନ, 18 ନଳାରୁ ନୀଳଚକ୍ର ଦର୍ଶନ, ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର ଓ ବିଭିନ୍ନ ମଠ ଦର୍ଶନ ସହ ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ଦକ୍ଷିଣ ଦ୍ୱାର ହନୁମାନଙ୍କର ସନ୍ଧ୍ୟା ଦର୍ଶନ ଓ ଆଳତୀ, ମହୋଦଧି ଆଳତୀ ଦର୍ଶନ, ପୁଣି ମହାପ୍ରଭୁଙ୍କର ବର୍ଷ ସାରା ହେଉଥିବା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଦେଖନ୍ତୁ କେବଳ ଜୟ ଜଗନ୍ନାଥ ଟିଭିରେ। ମନେ ରଖନ୍ତୁ, ଜୟ ଜଗନ୍ନାଥ ଟିଭି ହେଉଛି ସିଦ୍ଧାର୍ଥ ଟିଭିର ଅନ୍ୟ ଏକ ଚ୍ୟାନେଲ। ଆଉ ଏକ ସୂଚନା ଦର୍ଶକମାନଙ୍କୁ ଦେବାକୁ ଚାହୁଁଛୁ ଯେ ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ, ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଏବେ ତ ସମୟ ଆସି ଉପସ୍ଥିତ, ଅକିଞ୍ଚନ ବାଣୀକୁ ବିରାମ ଦେବ। ଏବେ ଆସନ୍ତୁ ଭାବପୂର୍ଣ୍ଣ ଭଜନ ଶ୍ରବଣ କରିବା। କଣ୍ଠଦାନ କରିଛନ୍ତି ମହାପ୍ରଭୁଙ୍କର ସୁରସେବିକା ସୁନାମଧନ୍ୟ ସୁଗାୟିକା ଶ୍ରୀମତୀ ନମିତା ଗୁରାଲ ମ୍ୟାମଙ୍କର ଭାବପୂର୍ଣ୍ଣ କଣ୍ଠରୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।